ସାନବାବୁ ତ ବହୁତ ବେଳୁ ଗଲେଣି ଦିଦିଙ୍କୁ ଘରେ ପହଞ୍ଚେଇବାକୁ, ଏତେ ଡେରି କାହିଁକି ହଉଛି? ଟିକେ ଫୋନ୍ କରି ଦେଖିବି। ନା ନା, ଥାଉ, ହୁଏତ ଏବେ ସେ ଗାଡ଼ି ଚଲାଉଥିବେ। କିନ୍ତୁ କ'ଣ ଯେ କରିବି ମୁଁ କିଛି ହେଲେ ବି ବୁଝିପାରୁନି, କ'ଣ କରିବି?
ଶ୍ୟାମା, କଣ ହେଲା? କାହିଁକି ଏତେ ଚିନ୍ତା କରୁଛ?
ନା ନା ବଡ଼ବାପା, ସେ ସାନବାବୁ ଏପର୍ଯ୍ୟନ୍ତ ଫେରି ନାହାନ୍ତି ତ ସେଇଥିପାଇଁ।
ରୁହ, ମୁଁ ଟିକେ ଫୋନ କରି ଦେଖୁଛି, ରୁହ।
ଶୁଣ ନା ବଡ଼ବାପା, ଥାଉ ନା, ସେ ନିଶ୍ଚୟ ଠିକ ସମୟରେ ଚାଲି ଆସିବେ।
ଇଏ କଣ, ତମେ କାଶୁଛ କାହିଁକି? ଥଣ୍ଡା ହେଇଯାଇଛି କି?
ନା ନା, ଶୀତ ପଡ଼ିଯାଇଛି ତ ସେଇଥିପାଇଁ।
ଶୀତ ପଡିଯାଇଛି ତ କଣ ହେଲା, ଯେମିତି ଲାଗୁଛି ତମକୁ ଥଣ୍ଡା ହେଇଯାଇଛି। ଆସ ମୋ ସହିତ, ଏପଟକୁ ଆସ।
କିଛି ହେଇନି ବଡ଼ବାପା, ଶୁଣ।
ତମେ ବସ, ମୁଁ ଔଷଧ ନେଇ ଆସୁଛି ମୋ ରୁମରୁ।
ନା ନା ବଡ଼ବାପା, ତମେ ଏତେ ଚିନ୍ତା କରନି, ମୋର କିଛି ହେଇନି, ତମେ ଏତେ ଚିନ୍ତା କରନି।
ରୁହ।
କୋଉ ଚିନ୍ତା? କ'ଣ ହେଇଛି? ସବୁ ଠିକ ଅଛି ତ?
ହଁ ସାନବାବୁ, ସବୁ କିଛି ଠିକ ଅଛି।
ତମେ ଏତେ ଡେରିରେ କାହିଁକି ଫେରିଲ? ମା ଚିନ୍ତା କରୁଥିଲେ, ଘରେ ସମସ୍ତେ ବି ଚିନ୍ତା କରୁଛନ୍ତି।
ଆକ୍ଚୁଆଲି ତିତଲିଙ୍କର ହଠାତ୍ ଦେହ ଖରାପ ହେଇଯାଇଥିଲା, ସେଇଥିପାଇଁ ଆସିବାକୁ ଡେରି। ଶ୍ୟାମା, ତମକୁ ତ ବହୁତ ଥଣ୍ଡା ଧରି ଦେଇଛି ଲାଗୁଛି ମତେ। କାଶୁଛ ଏମିତି, ସର୍ଦ୍ଦି ହେଇଯାଇଛି କି ତମକୁ?
ନା ନା ସାନବାବୁ, ମୁଁ ଠିକ ଅଛି।
ତମେ ଔଷଧ ଖାଇଛ? ରୁହ ତମେ, ମୁଁ ତମ ପାଇଁ ଔଷଧ ନେଇକି ଆସୁଛି।
ନା ନା ସାନବାବୁ, ଏତେ ବ୍ୟସ୍ତ ହେବା ଦରକାର ନାହିଁ, ମୁଁ ଠିକ ଅଛି।
ତମକୁ ବହୁତ ଥଣ୍ଡା ଧରି ଦେଇଛି। ଏତେ ହୋମୱାର୍କ ଦେଇଛନ୍ତି ତିତଲି, କେମିତି ତମେ କମ୍ପ୍ଲିଟ୍ କରିବ? ଆଚ୍ଛା, ଏତେ ହୋମୱାର୍କ ତମେ କମ୍ପ୍ଲିଟ୍ କରିପାରିବ ତ?
ଏ ନିଖିଲ, ଭଲ ଭାବେ ଶୁଣ। କହୁଥିଲି ଶ୍ୟାମାର ହୋମୱାର୍କ ହଉ କି ନ ହଉ, ସକାଳ 9ଟା ଭିତରେ ସମସ୍ତେ ମୋର ରେଡି ଦରକାର। ଡାକ୍ତର ବାବୁ ଆସିବେ, ଚେକଅପ୍ ହବ। କଥାଟା ଯେମିତି ଦ୍ୱିତୀୟ ଥର ମନେ ପକେଇବାକୁ ନ ପଡେ। ହଁ।
ହଁ ମା, ସମସ୍ତେ ସକାଳେ ରେଡି ହେଇକି ଥିବେ।
ହଁ, କଥାଟା ମନେ ରହେ ଯେମିତି। ଡେରି କରିବନି, ମୁଁ ଅନ୍ୟମାନଙ୍କୁ କହିଦେଇ ଆସୁଛି।
ନିଖିଲ, କଥା କଣ କି ତମେ କହୁଥିଲ ଯେ ଶ୍ୟାମା ଟିଚରଙ୍କ ଦେହ ଖରାପ ହେଇଥିଲା, କଣ ହେଇଥିଲା କି?
ଆଉ କୁହନି ବଡ଼ ଭାଉଜ, ମୁଁ ତ ତାଙ୍କୁ ଘର ସାମ୍ନାରେ ଛାଡ଼ି ଦେଇ ଚାଲି ଆସୁଥିଲି, ହେଲେ ସଡନଲି ତାଙ୍କର ମୁଣ୍ଡ ବୁଲେଇ ଦେଲା। ମତେ ସେଇଥିପାଇଁ ତାଙ୍କୁ ଫ୍ଲାଟ୍ ଭିତରେ ଛାଡ଼ିବାକୁ ପଡ଼ିଲା। ସେ ତ ଚାଲି ବି ପାରୁନଥିଲେ।
ତମେ କଣ ପାଇଁ ଗଲ? ମାନେ ଆଉ କେହି ନଥିଲେ କି?
ସିକ୍ୟୁରିଟି ଗାର୍ଡ ଥିଲା, କିନ୍ତୁ ଅଲ୍ଟିମେଟଲି ମତେ ହିଁ ଭିତରେ ନେଇକି ଛାଡ଼ିବାକୁ ପଡ଼ିଲା। ମୁଁ ଏତେ କରି ତାଙ୍କୁ କହିଲି ଯେ ଡକ୍ଟର ଡାକିନିଅ, କିନ୍ତୁ ସେ ମୋ କଥା ଜମା ଶୁଣିଲେନି। ମୋର କ'ଣ ମନେ ହେଉଛି ଜାଣିଛ ବଡ଼ ଭାଉଜ, ତାଙ୍କର ପ୍ରେସରରେ କିଛି ପ୍ରୋବ୍ଲେମ୍ ହେଇଛି, ନହେଲେ ଏମିତି କ'ଣ କେହି ମୁଣ୍ଡ ବୁଲେଇ ପଡ଼ିଯିବ?
ତିତଲିର ପୁଣି ପ୍ରେସରର ପ୍ରୋବ୍ଲେମ୍? କିନ୍ତୁ ସେ ତ ଜିମ୍ ଯାଏ, ଷ୍ଟ୍ରିକ୍ଟ ଡାଏଟ୍ ବି ଫଲୋ କରେ, ତାର ତାହେଲେ ପ୍ରେସର ହେଇଗଲା କେମିତି? ନା ନା, ଘଟଣା ଭିତରେ ବୋଧହୁଏ ଅନ୍ୟ କିଛି କାହାଣୀ ଅଛି। ଆଗ ତାକୁ ଟିକେ ପଚାରିକି ବୁଝିନିଏ ତ।
ଗୋଟେ ସେକେଣ୍ଡ।
Don't worry ଦିଶା, ମୋର କିଛି ହେଇନି। ଜଷ୍ଟ ଟିକେ ତୋ ଦିଅର ଉପରେ ପଡ଼ିବି ବୋଲି ଆକ୍ଟିଂ କରୁଥିଲି। ତୋ ଦିଅର ହିଁ ତ ମୋତେ ଫ୍ଲାଟ୍ରେ ପହଞ୍ଚେଇକି ଗଲା।
କ'ଣ, ନିଖିଲ ତୋ ଫ୍ଲାଟକୁ ଯାଇଥିଲେ?
Yes baby. କାହିଁକି କହ ତ ହଠାତ୍ ଏମିତି ପଚାରିଲୁ? ମାନେ ଏଥିପାଇଁ କ'ଣ ଅଲରେଡି ଘରେ ଅଶାନ୍ତି ଆରମ୍ଭ ହେଇଯାଇଛି ନା କ'ଣ?
ନା, ଏବେ ଯାଏ ତ ଆରମ୍ଭ ହେଇନି। ନିଖିଲ ପୁରା ଘଟଣାଟା ବଡ଼ ଅପା ଆଉ ଶ୍ୟାମାକୁ କହୁଥିଲେ, ସେ ଓଭରରିଆକ୍ଟ କରୁଥିଲେ, ତେଣୁ ମୁଁ ଭାବିଲି ଯେ ତତେ କଲ୍ କରିକି ପଚାରି ନିଏ।
ବାବା, ଅଲରେଡି ଏଇଟା ଶ୍ୟାମା କାନରେ ପଡ଼ିଗଲାଣି। ଆଚ୍ଛା ଯାଅ, ଆଉ କ'ଣ କରିବି? ଦିଶା ଶୁଣ ନା, କହୁଥିଲି ତୋ ଦିଅରଟା ନା ଭାରି ସୁଇଟ୍ ରେ, କିଛି ଗୋଟେ କର ନା ପ୍ଲିଜ। ମତେ ସେ ସତରେ ବହୁତ ଭଲ ଲାଗୁଛି। ଜଷ୍ଟ ଇମାଜିନ୍, ତୁ ସେ ଘରର ମଝିଆ ବୋହୂ ଆଉ ମୁଁ ସାନ ବୋହୂ, କେତେ ବଢିଆ ହବ ନା କଥାଟା? ଥରେ ଭାବ ତୁ।
ତୁ ତ ଦେଖୁଛି ଏବେଠାରୁ ଆକାଶ କୁସୁମର କଳ୍ପନା ଆରମ୍ଭ କରିଦେଇଛୁ ତିତଲି। କର କର, କାମ ଆଦାୟ କରିବାକୁ ହେଲେ ତ ଏବେ ତତେ ଟିକେ ଏନକରେଜ କରିବାକୁ ପଡ଼ିବ ମତେ।
ପ୍ଲିଜ କିଛି ଗୋଟେ କର ନା, ତୁ ଯାହା କହିବୁ ମୁଁ ସେୟା କରିବାକୁ ରାଜି ଅଛି। ପ୍ଲିଜ କିଛି ଗୋଟେ କର।
Calm down Titli, calm down. ତୁ ତ ଦେଖୁଛୁ ନିଖିଲଙ୍କ ପାଇଁ ପୁରାପୁରି ପାଗଳି ହେଇଯାଇଛୁ।
ସେଇଟା ତ ଠିକ କହିଲୁ ଯେ ପାଗଳି ହେଇଯାଇଛି ବୋଲି ବି କହିପାରୁ।
ମୁଁ ନା ଶ୍ୟାମାକୁ ଆଉ ଜମାରୁ ବି ସହିପାରୁନି। କ'ଣ କରିବି କହ? କ'ଣ କଲେ ଶ୍ୟାମାକୁ ଶୀଘ୍ର ସେଇ ଘରୁ ବାହାର କରିଦେଇପାରିବି? ତୁ ଯାହା କହିବୁ ମୁଁ କରିବାକୁ ରାଜି ଅଛି। ମୁଁ ଆଉ ୱେଟ୍ କରିବାକୁ ଚାହୁଁନି।
ତିତଲି, ଶ୍ୟାମାଙ୍କୁ ଏ ଘରୁ ବାହାର କରିବାକୁ ହବ, ସେଟା କିନ୍ତୁ ଏବେ ତୋର ମେନ୍ ଟାର୍ଗେଟ ହବା ଦରକାର, ମେନ୍ ଫୋକସ୍ ହବା ଦରକାର। ବାକି ସବୁ କଥା ମେନ୍ ଟାଇମ୍ ହେଇଯିବ। ତେଣୁ ଟିକେ ଆସ୍ତେ ଆସ୍ତେ ପାଦ ପକେଇଲେ ଭଲ ହୁଅନ୍ତାନି? ହୁଁ, ତୁ ରେଷ୍ଟ ନେ, ମୁଁ ପରେ କଥା ହେବି, ବୁଝିଲୁ? Good night.
Good night. କୃଷ୍ଣଙ୍କ ଭକ୍ତ ସେ ଶ୍ୟାମା।
କେବଳ ଜି ସର୍ଥାକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।